ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି Odisha largest learning point Papu sir BSc Odisha. ଆଜିର କ୍ଲାସ୍ ଅଛି opposite word. Let's start, presented by Papu sir. Let's start the question number 1. Gandhiji was not regarded as a fool at the high school. ଦେଖନ୍ତୁ ପିଲା, ଏଠି ଆମର କ'ଣ ଅଛି? ଦେଖ, ଫୁଲ୍ ଅଛି। କ'ଣ ଅଛି? ଫୁଲ୍। ଏ ଫୁଲ୍ ସେ କହୁଛି ଯେ ଅପୋଜିଟ୍ ୱାର୍ଡ କ'ଣ ହବ, ଓକେ, ବା ଆଣ୍ଟୋନିମ୍ସ ୱାର୍ଡଟି କ'ଣ ହେବ। ଆକ୍ଚୁଆଲି ଫୁଲ୍ ମିନିଂ ଆମେ ଦେଖିବା କ'ଣ ନା, ଫୁଲ୍ ଆକ୍ଚୁଆଲି ମାନେ ହେଉଛି କ'ଣ ନା ଇଡିଅଟ୍। ଆମେ କହିପାରିବା ଇଡିଅଟ୍ ମଧ୍ୟ କହିପାରିବା, ବା ଫୁଲ୍ ଆମେ କହିପାରିବା ଆପଣଙ୍କର ଡଲ୍ଟ ମଧ୍ୟ କହିପାରିବା, ଆପଣ କଲ୍ଟ ମଧ୍ୟ କହିପାରିବା, ଓକେ, କିମ୍ବା ଆମେ କହିପାରିବା ବୁଫ୍ରନ୍ ମଧ୍ୟ କହିପାରିବା, ବୁଫ୍ରନ୍ ମଧ୍ୟ କହିପାରିବା, ଆପଣଙ୍କର ଷ୍ଟୁପିଡ୍ ମଧ୍ୟ କହିପାରିବା, ଓକେ, ଆପଣଙ୍କର ଡୁଲ୍ ମଧ୍ୟ କହିପାରିବା, ଆପଣଙ୍କର ସ୍ଲୋ ମଧ୍ୟ କହିପାରିବା ଏବଂ ଏମିତିକି ଆପଣଙ୍କ ଗୁନ୍ ମଧ୍ୟ କହିପାରିବା। That is ସବୁ କହୁଛି ଗୋଟେ ଗୋଟେ ସିନୋନମ୍ ୱାର୍ଡସ୍ କାହାର, ବା ଆମେ କହିବା ସେମ୍ ୱାର୍ଡ, ବା ଆମେ କହିପାରିବା ଆପଣଙ୍କର ସିନୋନମ୍ସ ୱାର୍ଡସ୍ ଆମେ କହିପାରିବା। ଓକେ, ତ ଦେଖନ୍ତୁ, ଏଇ ଯୋଉ ଏତିକି ସିନୋନମ୍ ୱାର୍ଡ କହିଲି, ଏଗୁଡ଼ିକ ତ ଆପଣ ଅପୋଜିଟ୍ ୱାର୍ଡ ନୁହେଁ ନା। ତ ଠିକ ଅଛି, ଏବେ ଚାଲନ୍ତୁ ଅପସନ ପଡ଼ିବ। ଅପସନ କ'ଣ ଦେଇଛି? ଅପସନ ଦେଇଛି ଡୁଲ୍ ହବ ନା ଷ୍ଟୁପିଡ୍ ହବ ନା କ୍ଲେଭର ହବ ନା ସ୍ଲୋ ହବ। ଅର୍ଥାৎ ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ ନମ୍ବର ସି କୁ ଚୁଜ୍ କରୁଛନ୍ତି, ଅପସନ ସି ଚୁଜ୍ କରୁଛନ୍ତି, ତାଙ୍କ ରାଇଟ୍ ଆନ୍ସର ଅଛି। ଅତଏବ ଫୁଲର କ'ଣ ହବ ନା clever. The opposite of fool is known as ନା କ୍ଲେଭର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। The opposite word of ability. Opposite word of ability. ଦେଖନ୍ତୁ ପିଲା, ଏଠି ଏବିଲିଟି କ'ଣ ଦେଇଛି? ଏବିଲିଟି। ଏ ଏବିଲିଟି ଅର୍ଥ କ'ଣ? ଆମେ ଯାହା କହିବା can do, ଯାହା ଆମେ କରିପାରିବା, ସାମର୍ଥ୍ୟ, ବା ଆମେ ଏବିଲିଟି ଆମେ କହିପାରିବା ପାୱାର ମଧ୍ୟ କହିପାରିବା, ପାୱାର, କାପାସିଟି ମଧ୍ୟ କହିପାରିବା, କାପାସିଟି, ଆପଣଙ୍କର କହିପାରିବା ଅପ୍ଟେନେସ୍ ମଧ୍ୟ କହିପାରିବା, ଆପଣଙ୍କର ଆମେ କହିବା, ଆପଣ କହିବା କ'ଣ, ପ୍ରୋପେନ୍ସିଟି ମଧ୍ୟ କହିପାରିବା, ଓକେ, ଆପଣଙ୍କର ଫେସିଲିଟି ମଧ୍ୟ କହିପାରିବା। That is all are the synonym word କାହାର ନା ଆପଣଙ୍କର ଆବିଲିଟିର। ବଟ୍ ସେ ସିନୋନମ୍ ନ ମାଗି ନାହିଁ, ମାଗିଛି କ'ଣ ନା ଅପୋଜିଟ୍ ୱାର୍ଡ। ତ ଦେଖନ୍ତୁ, ତାପରେ ସବୁବେଳେ ମନେ ରଖିବା ଦରକାର, ଆମ ପ୍ରତ୍ୟେକ ୱାର୍ଡର ପାଖାପାଖି 4 5 6ଟି ସିନୋନମ୍ ୱାର୍ଡ ଜାଣିବା ନିହାତି ଦରକାର, କାହିଁକି ନା this is mostly help ହବ ଅପୋଜିଟ୍ ୱାର୍ଡକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ବଟ୍ ଦେଖନ୍ତୁ, ଏଇଠି କିଛି ଆନ୍ ଅଛି, ଆନ୍ ଏବିଲିଟି, ଇନ୍ଏବିଲିଟି, ଆପଣଙ୍କ ଡିସଏବିଲିଟି, ଆପଣଙ୍କ ମିସ୍ଏବିଲିଟି। ମିନ୍ସ ଏଠି ଦେଇଛି କ'ଣ ନା ନେଗେଟିଭ ପ୍ରିଫିକ୍ସ ସବୁ ଦେଇଛି। କ'ଣ ଦେଇଛି ନା ନେଗେଟିଭ ପ୍ରିଫିକ୍ସ। ପ୍ରିଫିକ୍ସ କ'ଣ ନା ଯେଉଁ ୱାର୍ଡ କି ଆପଣଙ୍କର ନାଉନ୍ ପୂର୍ବରୁ ବସେ, ହଁ, ତାକୁ କହିବା କ'ଣ, ବା ଆମେ କହିବା ଏବିଲିଟି ପୂର୍ବରୁ କ'ଣ ବସୁଛି ନା ବିଫୋର ବସୁଛି, ତାକୁ ଆମେ ପ୍ରିଫିକ୍ସ ବୋଲି କହିବା। ଯେତେବେଳେ ଆପଣଙ୍କର ଆଫ୍ଟର ବସିବ, ତାକୁ କହିବା କ'ଣ ନା ସୁଫିକ୍ସ ବୋଲି କହିବା। କ'ଣ କହିବା? ସୁଫିକ୍ସ। ଓକେ, ତ ଏଠି ଏବିଲିଟିରେ କ'ଣ ହବ? ଅପୋଜିଟ୍ ୱାର୍ଡ ଏବିଲିଟିରେ କ'ଣ ହବ ନା ଯେଉଁ ପିଲାମାନେ ଆପଣଙ୍କର ଅପସନ ନମ୍ବର ବି କୁ ଚୁଜ୍ କରୁଛନ୍ତି, ତାଙ୍କ ରାଇଟ୍ ଆନ୍ସର ଅଛି। ଅର୍ଥାৎ ଆନ୍ସରଟି କ'ଣ ହବ ନା ଇନ୍ ଏବିଲିଟି। ଓକେ, ତ ଏଇ ଅପୋଜିଟ୍ ଅଫ ନେଭର, ଏଠି ନେଭର ମିନିଂଟା କ'ଣ ଆକ୍ଚୁଆଲି ନା ନେଭର ମିନିଂ ହଉଛି ଆପଣଙ୍କର ମନେ ରଖିବେ ପିଲେ, ଆମେ କହିପାରିବା ନିୟର ବୋଲି କହିପାରିବା, ବା ଆପଣ କହିପାରିବା ଆପଣଙ୍କର ଏଟ୍ ନ ଏଟ୍ ଅନ୍ ଟାଇମ୍ ମଧ୍ୟ କହିପାରିବା, ଏଟ୍ ଅନ୍ ଟାଇମ୍ ବୋଲି କହିପାରିବା। ଆପଣଙ୍କ ନେଭର ଆଉ ରଖିପାରିବା କ'ଣ, ଅନ୍ ନୋ ଆକାଉଣ୍ଟ ମଧ୍ୟ କହିପାରିବା, ଅନ୍ ନୋ ଆକାଉଣ୍ଟ ମଧ୍ୟ କହିପାରିବା। ମିନ୍ସ ନେଭର ଅର୍ଥ ହଉଛି ନା ନେଗେଟିଭ, ଅର୍ଥାৎ ନୋ ଅର୍ଥରେ। ଓକେ, ତ ନୋର ଅର୍ଥରେ କ'ଣ ହବ? ଏଠି ଆପଣ ଅପସନ ଦେଖନ୍ତୁ, ଏଠି ସମଟାଇମ୍ ହବ ନା ଅଫନ୍ ହବ ନା ଅଲୱେଜ ହବ ନା ଅକେଜନାଲି ହବ। ଯେଉଁ ପିଲାମାନେ ଏଠି ଆପଣଙ୍କର ଏଇ ଯୋଉ ଅଲୱେଜ ୱାର୍ଡକୁ ଚୁଜ୍ କରୁଛନ୍ତି, ଯେଉଁ ଅଲୱେଜ ୱାର୍ଡକୁ ଚୁଜ୍ କରୁଛନ୍ତି, ବା ଆମେ କହିବା ମାନେ ଅପୋଜିଟ୍ ଅଲୱେଜ ଚୁଜ୍ କରୁଛନ୍ତି, ମିନ୍ସ ନେଭରର ଅପୋଜିଟ୍ କ'ଣ ହବ ନା ଅଲୱେଜ। କାହିଁକି ନା କାରଣ ଦେଖ, ଅଲୱେଜ ସର୍ବଦା, ନୋ ମାନେ କଦାପି ନୁହେଁ, ନୋ ମାନେ କଦାପି ନୁହେଁ। ଓକେ, ତ ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଦ ଅପୋଜିଟ୍ ଅଫ ଲିନେଟ୍। ଏଠି ଲିନେଟ୍ର ଅପୋଜିଟ୍ କ'ଣ ହବ ଦେଖନ୍ତୁ ପିଲେ। ତ ଏଠି ଆମେ କହୁଛେ ଲିନେଟ୍ ଦେଇଛି, ତ ଲିନେଟ୍ର ମିନିଂ କ'ଣ ନା ଲିନେଟ୍ର ମିନିଂ ହଉଛି ଆପଣଙ୍କର କହିବା ହାର୍ଡ। କ'ଣ କହିବା ନା ହାର୍ଡ। ଓକେ, ମା ଆମେ ଏମିତି ଲିନେଟ୍ ମଧ୍ୟ ରଖିପାରିବା, ଆପଣଙ୍କର ଫରଗିଭିଂ, ଫର ଗିଭିଂ ରଖିପାରିବା, ବା ଆପଣଙ୍କର କହିବା ଯାହାକି ଯେଉଁମାନେ ଅନଷ୍ଟ୍ରିକ୍ଟ, ଅନଷ୍ଟ୍ରିକ୍ଟ ମଧ୍ୟ ରଖିପାରିବା, ବା ଆପଣଙ୍କ କହିପାରିବା ଆମେ ଡିସିପ୍ଲିନ ମଧ୍ୟ ରଖିପାରିବା, ତା ମାନେ ଡିସିପ୍ଲିନ ମଧ୍ୟ ରଖିପାରିବା, ତା ସହିତ ଟଲରେଣ୍ଟ ମଧ୍ୟ ରଖିପାରିବା। ଟଲରେଣ୍ଟ ତାର ନା ଲିନେଟ୍ର ଅର୍ଥ ହେଉଛି ଟଲରେଣ୍ଟ ହେଇପାରିବ, ବା ଆମେ ହେଇପାରିବ ଇଜି ଗୋଇଂ ବି ହେଇପାରିବ, ଇଜି ଗୋଇଂ ବି ହେଇପାରିବ। ଆପଣଙ୍କର ହେଇପାରିବ କ'ଣ ନା ଲିବରାଲ ମଧ୍ୟ ହେଇପାରିବ, ଲିବରାଲ।
ଏବଂ ସଫ୍ଟ ହାର୍ଟେଡ ମଧ୍ୟ ହେଇପାରିବ। ମିନ୍ସ ଆମେ ଯାହାକୁ କହିବା ଲିନିଏଣ୍ଟ ଅର୍ଥ ହେଉଛି କୋହଳ ବା ସଫ୍ଟ ହାର୍ଟେଡ ବା ଲିବରାଲ ବା ଇଜି ବା ଫରଗିଭିଂ। ଓକେ, ତେବେ ତାର ଅପୋଜିଟ୍ କ'ଣ ହବ? ଆପଣ ଅପୋଜିଟ୍ ଯେଉଁ ପିଲାମାନେ ଆପଣଙ୍କର ଦେଖନ୍ତୁ, ଏଇଟା ଷ୍ଟ୍ରିକ୍ଟ ହବ ନା ହାର୍ଡ ହବ ନା କନସିଡରେଟ୍ ହବ ନା ଡିସ୍ପ୍ୟୁଟ୍। ଦେଖ, ଆର ଗୋଟେ କନସିଡରେଟ୍ ବି ହେଇପାରିବ। ଲିନିଏଣ୍ଟର ମଧ୍ୟ କନସିଡର ସିନୋନିମ୍, କନସିଡର ସିନୋନିମ୍ ୱାର୍ଡ ମଧ୍ୟ ହେଇପାରିବ। ତେବେ ଯୋଉ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କରୁଛନ୍ତି, ଅତଏବ that is right answer. ଅତଏବ ଅପୋଜିଟ୍ ଅଫ ଲିନିଏଣ୍ଟର କ'ଣ ହବ ନା ଆପଣଙ୍କର ଷ୍ଟ୍ରିକ୍ଟ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ତାହେଲେ ଅପୋଜିଟ୍ ଅଫ ପରଫେକ୍ଟ କ'ଣ ଅଛି ନା ଅପୋଜିଟ୍ ଅଫ ଆପଣଙ୍କର ପରଫେକ୍ଟ। ଠିକ ଅଛି, ତ ପରଫେକ୍ଟ ଆକ୍ଚୁଆଲି ମିନିଂଟା କ'ଣ ହେବ? ଦେଖନ୍ତୁ, ଏଇଠି ପରଫେକ୍ଟର ମାନେ ଆମେ ଦେଖିବା କ'ଣ ନା ପରଫେକ୍ଟ ଅର୍ଥ ହେଉଛି ଆମେ କହିବା ଆପଣଙ୍କ ଆଇଡିଆଲ। କ'ଣ କହିପାରିବା ନା ଆଇଡିଆଲ। ଆଇଡିଆଲ ହେଇପାରିବ ଆପଣଙ୍କର, ହେଇପାରିବ ମନେକର ଆପଣ ମଡେଲ ମଧ୍ୟ ହେଇପାରିବ, ପରଫେକ୍ଟ ମଧ୍ୟ ବେଷ୍ଟ ମଧ୍ୟ ହେଇପାରିବ। ଓକେ, ଏସବୁ ସବୁ ସିନୋନିମ୍ ୱାର୍ଡସ୍ ବା ଏମିତି ଆମେ ଲେଖିପାରିବା ଆପଣଙ୍କ ଏକ୍ସିଲେଣ୍ଟ ମଧ୍ୟ ଲେଖିପାରିବା, ଏକ୍ସିଲେଣ୍ଟ ଆପଣ ଲେଖିପାରିବା, ୱାଣ୍ଡରଫୁଲ ଲେଖିପାରିବା, ଆପଣ ଲେଖିପାରିବା ବ୍ୟୁଟିଫୁଲ ଲେଖିପାରିବା, ବ୍ୟୁଟିଫୁଲ ଲେଖିପାରିବା, ଆପଣ ଲେଖିପାରିବା ସୁପର ମଧ୍ୟ ଲେଖିପାରିବା। ଓକେ, ଏସବୁ ହେଉଛି କ'ଣ ନା ସିନୋନିମ୍ ୱାର୍ଡସ୍ କାହାର ନା ଆପଣଙ୍କର ପରଫେକ୍ଟ। ତ ଏଠି ଆପଣ ମାଗିଛି କ'ଣ ଅପୋଜିଟ୍ ୱାର୍ଡ। ତ ଏଇ ପରଫେକ୍ଟର ଅପୋଜିଟ୍ କ'ଣ ହବ ନା ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ ନମ୍ବର ଡି କୁ ଚୁଜ୍ କରୁଛନ୍ତି, ଡିସ୍ ହବ ନାହିଁ କି ଇନ୍ ହବ ନାହିଁ କି ଆନ୍ ହବ ନାହିଁ। ଓକେ, ଯେଉଁ ପିଲାମାନେ ଏଠି ଆପଣଙ୍କର ଇମ୍ କୁ ଖୋଜୁଛନ୍ତି, ତ ସେଇ ଇମ୍ପରଫେକ୍ଟ ହିଁ ଆପଣଙ୍କ ରାଇଟ୍ ଆନ୍ସର ରହିବ କାହାର ନା ଅପୋଜିଟ୍ ୱାର୍ଡ ଅଫ ପରଫେକ୍ଟ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ କ'ଣ ହେଇଛି ନା the opposite to convict, convict, opposite to convict. ଏଠି କନଭିକ୍ଟର ମାନେ କ'ଣ ହବ ଆପଣଙ୍କର? ଏ ଡାଉଟ୍ ହବ ନା କନଫ୍ୟୁଜ ହବ ନା ଏକ୍ୱିଟ୍ ହବ ନା ଡିସପ୍ରେସ୍ ହବ? ଦେଖନ୍ତୁ, ଏଠି ଆମେ ଦେଖିବା କନଭିକ୍ଟ ଆକ୍ଚୁଆଲି ମାନେ କ'ଣ, ଯାହାକି ଆମେ କହିବା declare to going, declare to be going or to be guilty. Okay, ଏଇ ଅର୍ଥ ଡିକ୍ଲେୟାର ଅର୍ଥ କ'ଣ ବସିବ ନା କନଭିକ୍ଟ ଆମେ ୟୁଜ୍ କରୁ। ଓକେ, ତ ଯେତେବେଳେ ଯାହାକି ଆମେ କହିବା ପରଫେକ୍ଟନେସ୍, ପରଫେକ୍ଟନେସ୍ କ'ଣ କହିପାରିବା? ପରଫେକ୍ଟନେସ୍ ଅର୍ଥ ଆମେ କ'ଣ ବସେ ନା କନଭିକ୍ଟ। ଓକେ, ବା ଆମେ କହିବା ଆକ୍ୟୁଟ୍, ଆକ୍ୟୁଟ୍ ଅର୍ଥ ମିନ୍ସ ମଧ୍ୟ ସେୟା ପରଫେକ୍ଟନେସ୍, ଯାହାକି strongly desire, strongly desire. Okay, ଏଇସବୁ ୱାର୍ଡରେ କ'ଣ ବସେ ନା ମିନିଂ ହେଉଛି କନଭିକ୍ଟ। ବଟ୍ ସେ ମାଗିଛି ଆମକୁ କ'ଣ ନା ଅପୋଜିଟ୍ ୱାର୍ଡ କାହାର ନା କନଭିକ୍ଟର। ତ ଅପସନ୍ ଦେଖ, A doubt, option B acquit, option C confuse, option D dispraise. ଯେଉଁ ପିଲାମାନେ ଏଇଠି ଅପସନ୍ ଏ କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କ ଡାଉଟ୍ ରଖୁଛନ୍ତି, ତେବେ ଠିକ ଅଛି ସେଇ ପିଲାମାନଙ୍କର। ଠିକ ଅଛି, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। The dash is opposite of reverie. ଏଇ ରିଭାରିର ଅପୋଜିଟ୍ ଆକ୍ଚୁଆଲି କ'ଣ? ରିଭାରିର ଅପୋଜିଟ୍ ୱାର୍ଡଟି କ'ଣ ହେବ? ଦେଖ, ଏଠି ରିଭାରିର ଅପୋଜିଟ୍ କ'ଣ ହେବ ଆଗେ ପିଲାମାନେ ଆଲୋଚନା କରିବା। ତ ରିଭାରି ଆକ୍ଚୁଆଲି ମିନିଂଟା କ'ଣ ନା ରିଭାରି ମିନିଂ ହେଉଛି ଆପଣଙ୍କର କହିବା ଯାହାକି ଆମେ କହିବା completion for the some of object. Okay, ତ ଦେଖନ୍ତୁ ଆମେ କହିବା ଅପସନ୍ ଏ ଦେଖିବା, ଆପଣଙ୍କର ଅଛି ଫ୍ରେଣ୍ଡଲେସ୍, ଆପଣ ଅଛି ଫ୍ରେଣ୍ଡ, ଆପଣ ଅଛି ସପୋର୍ଟ, ଆପଣ ଅଛି କମ୍ପିଟିଂ। ଓକେ, ତ ରିଭାରର ମିନିଂ ଆମେ କ'ଣ କହିଲେ, ଯାହାକି ଆମେ କହିବା ଆମେ ବୁଝିପାରିଲେ ଯେ ଏଇଟା complication for the some of object. Okay, ତ ନିଶ୍ଚିତ ଭାବେ ଦେଖନ୍ତୁ, ତ ଯେଉଁ ପିଲାମାନେ ଏଠି ଏ ଚୁଜ୍ କରୁଛନ୍ତି, ଯେଉଁ ପିଲାମାନେ ଏଠି ଏ ଆମ ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ୍ ଅଛି। ଠିକ୍ ଅଛି, ତ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଏ ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ ଦେଖ, the opposite word of କ'ଣ ଲେଖାହେଇଛି ନା ସ୍କେୟାର୍ଡ। ସ୍କେୟାର୍ଡର ଯୋଉ ଅପୋଜିଟ୍ ୱାର୍ଡଟି କ'ଣ ଆକ୍ଚୁଆଲି? ଅପସନ୍ ଏ ଯିବ ହୋଲି, ଅପସନ୍ ବି ଯିବ ଅନଇଣ୍ଟରେଷ୍ଟିଂ, ଅପସନ୍ ସି ଯିବ ଅନହୋଲି, ଅପସନ୍ ଡି ଯିବ ଆପଣଙ୍କର ସଲ୍କିଟ୍। ଓକେ, ତ ଏଠି ସ୍କେୟାର୍ଡ ମିନ୍ କ'ଣ ଆମେ ନା ସ୍କେୟାର୍ଡକୁ ଆମେ କେଉଁ ଅର୍ଥ ବୁଝିବା ନା ଆମେ ଏଇଟା ବୁଝିବା ଆମେ ରିଲିଜିୟସ୍, କୌଣସି ଧର୍ମ, ବା ଆମେ ଲେଖିପାରିବା ଆପଣଙ୍କର ଗଡ୍, ଗଡ୍ ବିଲିଫ, ବା ଆମେ କହିପାରିବା ରିଲିଜିୟସ୍, କ'ଣ ବୁଝିପାରିବା ନା ରିଲିଜିୟସ୍ ପ୍ଲେସ୍, ରିଲିଜିୟସ୍ ଅର୍ଥ ବୁଝିପାରିବା, ବା ଆମେ ବୁଝିପାରିବା ସ୍ପିରିଚୁଆଲ୍ସ, କ'ଣ କହିବା ନା ସ୍ପିରିଚୁଆଲ୍ସ, ଏଇ ଅର୍ଥ ମଧ୍ୟ ଆମେ କ'ଣ ବ୍ୟବହାର କରୁ ନା।
ନା ଆପଣଙ୍କ ରିଭେରି ୟୁଜ୍ କରୁ, ସ୍କେୟାର୍ଡ ଆମେ ୟୁଜ୍ କରୁ, ସ୍କେୟାର୍ଡ ଆମେ ୟୁଜ୍ କରୁ। ଠିକ ଅଛି। ତ ଯଦି ଏବେ ବା ଆମେ ହୋଲି ପ୍ଲେସ୍ ମଧ୍ୟ କହିପାରିବା, ହୋଲି ମଧ୍ୟ କହିପାରିବା, ହୋଲି। ଓକେ, ତ ଯଦି ଯେଉଁ ପିଲାମାନେ ଏଠି ଆପଣ ଅପସନ୍ ଦେଖନ୍ତୁ ଏ, ବି, ସି, ଡି, ଯେଉଁ ପିଲାମାନେ ଆପଣ ସି କୁ ଚୁଜ୍ କରୁଛନ୍ତି, ଯେଉଁ ପିଲାମାନେ ଆପଣଙ୍କ ସି ଅପସନ୍ ଚୁଜ୍ କରୁଛନ୍ତି ଅଥବା ଅନହୋଲି ଲେଖୁଛନ୍ତି, ତ ନିଶ୍ଚିତ ଭାବେ ଇଏ ଆପଣଙ୍କ ରାଇଟ୍ ଆନ୍ସର ଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଇ ଯୋଉ ଅପୋଜିଟ୍ ଟୁ ରଙ୍ଗ, ଏଠି ରଙ୍ଗର ଅପୋଜିଟ୍ କ'ଣ ହବ? ଅପସନ୍ ଅଛି ଏ ଗୁଡ୍, ବି ଅଛି ରାଇଟ୍, ଦେନ୍ ଆପଣ ଅଛି ଫଲ୍ସ, ଦେନ୍ ଟ୍ରୁ। ତ ନିଶ୍ଚିତ ରଙ୍ଗର ଅପୋଜିଟ୍ ୱାର୍ଡ ପିଲା ସମସ୍ତେ ଜାଣିଥିବେ। ଠିକ ଅଛି, ମୋ ଅପସନ୍ ଲେଖନ୍ତୁ, ଆମେ କହୁ ରଙ୍ଗ ରାଇଟ୍ କହୁ। ତ ଅପସନ୍ ନମ୍ବର ଆପଣ ରହିବ ଆପଣଙ୍କର ବି। ଓକେ, କ'ଣ ରହିବ? ବି। ତ ନେକ୍ସଟ ହେଉଛି କ'ଣ ନା opposite of regret. Opposite of ଆପଣଙ୍କର ରିଗ୍ରେଟ୍। ତ ରିଗ୍ରେଟ୍ର ଅପୋଜିଟ୍ କ'ଣ ହବ? ତ ଦେଖନ୍ତୁ ଅପସନ୍ ରିଗ୍ରେଟ୍ରେ କ'ଣ ଅଛି ନା disregret, disobey, deny, defund. Okay, ତ ରିଗ୍ରେଟ୍ର ଅର୍ଥ ଆମେ କ'ଣ କହିବା? ତ ରିଗ୍ରେଟ୍ ଅର୍ଥ କ'ଣ ଆମେ ନା ରିଗ୍ରେଟ୍ ଅର୍ଥ ହେଉଛି ତା ସିନୋନିମ୍ କ'ଣ ଅଛି ନା କନସିଡର। ଆମେ ତାକୁ କନସିଡର ମଧ୍ୟ କହିପାରିବା, ବା ଆମେ ତାକୁ କହିପାରିବା କୌଣସି ଜିନିଷ ଯେଉଁ ଠିକ୍ ଭାବନା, ବା ଆପଣଙ୍କର ଭ୍ୟୁ ମଧ୍ୟ କହିପାରିବା। ତ ରିଗ୍ରେଟ୍ ହେଉଛି କନସିଡର, ଥିଙ୍କ, ଭ୍ୟୁ, ବା ଆମେ କହିପାରିବା ଲୁକେନ୍ ମଧ୍ୟ କହିପାରିବା। ଓକେ, ଏସବୁ ୱାର୍ଡ ହେଉଛି କାହାର ନା ରିଗ୍ରେଟ୍ର ସିନୋନିମ୍ସ ୱାର୍ଡ। ତ ଯେଉଁ ପିଲାମାନେ ଆପଣଙ୍କର ଏଠି ଅପସନକୁ ଏ କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କର ରାଇଟ୍ ଆନ୍ସର ମାନେ ଡିସ୍ ରିଗ୍ରେଟ୍। କ'ଣ ହବ ଆନ୍ସରଟି ନା ଡିସ୍ ରିଗ୍ରେଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is opposite to remember. ଏଠି ରିମେମ୍ବର ଅର୍ଥ ହେଉଛି କ'ଣ ନା ରିମାଇଣ୍ଡ କରିବା, ମିନ୍ସ ରିମାଇଣ୍ଡ କରିବା ମାନେ ମନେ ପକାଇ ଦବା। ତ ଏଠି ରିମେମ୍ବରରେ କ'ଣ ହବ ଅପସନଟି ଦେଖନ୍ତୁ ପିଲେ। ତ ଏଇଠି ଆପଣ ଅଛି ଅପସନ ଏ ଅଛି ରିଫ୍ୟୁଜ ଅଛି, ଅପସନ ସି ବି ଅଛି ଡିନେ, ଅପସନ ସି ଅଛି ଫରଗେଟ୍, ଓକେ, ତାର ଅପସନ ଡି ଅଛି ଆପଣଙ୍କର ଫରଗିଭ୍। ତ ରିମେମ୍ବର ଅର୍ଥ ହେଉଛି ମନେ ପକାଇବା। ତ ମନେ ପକାଇବା ଅପୋଜିଟ୍ କ'ଣ ହବ ନା ଫରଗେଟ୍, ଭୁଲିଯିବା। ଅର୍ଥାତ୍ ଯେଉଁ ପିଲାମାନେ ଏଠି ଅପସନ ଆପଣଙ୍କର ସି ଚୁଜ୍ କରୁଛନ୍ତି, ତ ଅପସନ ସି ହେଉଛି ରାଇଟ୍ ଆନ୍ସର କାହାର ନା ଫରଗେଟ୍ର ଅପୋଜିଟ୍ ୱାର୍ଡ ରିମେମ୍ବର, ବା ରିମେମ୍ବର ଅପୋଜିଟ୍ ୱାର୍ଡ ଆପଣଙ୍କର ଫରଗେଟ୍। ନେକ୍ସଟ କ୍ୱେଶ୍ଚନ ହେଉଛି ଦ ଅପୋଜିଟ୍ ଟୁ ନେଗ୍ଲେକ୍ଟ। ଏ ନେଗ୍ଲେକ୍ଟର ଅପୋଜିଟ୍ ୱାର୍ଡ କ'ଣ ହବ? ନେଗ୍ଲେକ୍ଟ ଅର୍ଥ ବି ଡିଲେ। ନେଗ୍ଲେକ୍ଟ ମାନେ କ'ଣ? ଡିଲେ କରିବା। ଓକେ, ତ ଡିଲେ ଯେଉଁ ନେଗ୍ଲେକ୍ଟ ଡିଲେ ରହିଲା, ଯେଉଁ ଅପୋଜିଟ୍ ୱାର୍ଡ ଡିଲେ ରହିଲା, ଏଟା ଆପଣଙ୍କର ପଜିଟିଭ ହବ ନା ଆପଣଙ୍କ ଏସିଓର ହବ ନା କେୟାରଫୁଲ ହବ ନା କେୟାର ହବ? ଓକେ, ତ ଯେଉଁ ପିଲାମାନେ ଆପଣଙ୍କର ଡିଲେ ଅପୋଜିଟ୍ ହବ କେୟାର ନା, ତ ସେ ନେଗ୍ଲେକ୍ଟ ଅପୋଜିଟ୍ କେୟାର ହବ। ତ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ତାର ରାଇଟ୍ ଆନ୍ସର ଅଛି। Okay, the opposite to the deceive. ଡିସିଭର opposite କ'ଣ ହେବ? ଅପସନ ଏ ରିସିଭ ହବ ନା ଗାଇଡ ହବ ନା welcome ହବ ନା ହେଲ୍ପ ହବ? ରିସିଭ ହବ ନା ଗାଇଡ ହବ, welcome ହବ ନା ହେଲ୍ପ ହବ? ତ ଡିସିଭର ଆକ୍ଚୁଆଲି ମିନିଂଟା କ'ଣ ନା ଡିସିଭ ମିନିଂ ଚିଟିଂ କରିବା। କ'ଣ କରିବା ନା ଚିଟ୍ କରିବା, ବା ଆମେ କହିପାରିବା ଆପଣଙ୍କର ଯାହାକି not true, ଯାହାକି ସତ୍ୟ ନୁହେଁ, ବା ଆମେ କହିପାରିବା ଡିଫ୍ରଡ ମଧ୍ୟ କହିପାରିବା। ଡିଫ୍ରଡ, ଏ ଯୋଉ ଫ୍ରଡ କରନ୍ତି ନା, fraud. Okay, cheat, not true, defraud. ତ ଏଇ ଯୋଉ ଡିସିଭ ଅଛି, ଆର ଅପୋଜିଟ୍ ୱାର୍ଡକୁ ଯୋଉମାନେ ପିଲାମାନେ ଆପଣଙ୍କର ବି ଚୁଜ୍ କରୁଛନ୍ତି, ଯୋଉ ପିଲାମାନେ ଆପଣଙ୍କର ଏଠି ଆନ୍ସରଟିକୁ ବି ଚୁଜ୍ କରୁଛନ୍ତି ବା ଆମେ ଗାଇଡ କହୁଛନ୍ତି, ତ ସେମାନଙ୍କର ହିଁ ଆପଣଙ୍କ ଆନ୍ସର ଠିକ ଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Dash is opposite to the advantage. ଏଠି ଆଡଭାଣ୍ଟେଜର ଅପୋଜିଟ୍ ୱାର୍ଡଟି କ'ଣ ହବ? ତ ଆଡଭାଣ୍ଟେଜ ନିଶ୍ଚିତ ଭାବେ ଆପଣଙ୍କର କମ ବେଶୀ ବହୁତ ପିଲା କି ଜାଣିଥିବେ ନିଶ୍ଚିତ ଭାବେ। ତ ଆଡଭାଣ୍ଟେଜ କେବେ ବି ଆପଣ ଇନ୍ ବସେ ନାହିଁ, କି ଆପଣଙ୍କର ଇଲ୍ ବସେ ନାହିଁ, କି ଆପଣଙ୍କର ଅନ୍ ବସେ ନାହିଁ, ଓକେ, କି ଆପଣଙ୍କର ମିସ୍ ବସିବ ନାହିଁ। ଯେମିତି ହୁଏ ଆପଣଙ୍କର ଏବୁଲ, ହଁ, ସେମିତି ଆପଣଙ୍କର ଏଇଟା କ'ଣ ହବ? ଆପଣଙ୍କର ଆଡଭାଣ୍ଟେଜ କ'ଣ ହବ ନା ଇନ୍ ଆଡଭାଣ୍ଟେଜ ହବ ନା ଆନ୍ ଆଡଭାଣ୍ଟେଜେସ୍ ହବ ନା ଡିସଆଡଭାଣ୍ଟେଜେସ୍ ହବ ନା ମିସ୍ ହବ? ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ତ ସେମାନଙ୍କର କ'ଣ ହବ ନା right answer. Okay, disadvantages, disadvantages. The opposite word of merit. ଏଟା ମେରିଟର ଅପୋଜିଟ୍ ୱାର୍ଡ। ତ ମେରିଟରେ କ'ଣ ହୁଏ? ମେରିଟ ଅର୍ଥ ହେଉଛି ନଲେଜେବୁଲ। ମେରିଟ ଅର୍ଥ କ'ଣ ହେଉଛି? ନଲେଜେବୁଲ, ବା ଆମେ କହିପାରିବା ଟ୍ୟାଲେଣ୍ଟେଡ, ବା କହିପାରିବା ୱାଇଜେଷ୍ଟ। ଓକେ, ଏଇ ଯେ ନଲେଜେବୁଲ, ଟ୍ୟାଲେଣ୍ଟେଡ, ୱାଇଜେଷ୍ଟ କାହାର ନା ମେରିଟର ସିନୋନିମ୍ ୱାର୍ଡସ୍।
ସେ କହୁଛି ଯେଉଁ ଅପୋଜିଟ୍ ୱାର୍ଡ ମେରିଟ୍ ଅଛି, ତାର ଅପୋଜିଟ୍ କ'ଣ ହବ ବା ଏଇ ଯୋଉ ମେରିଟ୍ର ଅପୋଜିଟ୍ କ'ଣ ହବ ନା, ଯେଉଁ ପିଲାମାନେ ଆପଣ ଏଠି ଅପସନ୍ ଡି କି ବାଛୁଛନ୍ତି, ମିନ୍ସ ଅପସନ୍ ଏ ମାନେ ଡି, ଡିମେରିଟ୍ କୁ ବାଛୁଛନ୍ତି, ସେମାନଙ୍କ ରାଇଟ୍ ଆନ୍ସର ଅଛି। ଅତଏବ ଜାଣିପାରିଲେ ଯେ ତ ମେରିଟ୍ର ଅପୋଜିଟ୍ ୱାର୍ଡ କ'ଣ ହବ ନା ଆପଣଙ୍କର ଡିମେରିଟ୍। କ'ଣ ହବ? ଡିମେରିଟ୍। ତାପରେ dash is opposite to the innocent. Dash is opposite word of innocent. ଏଇ ଇନୋସେଣ୍ଟର ଅପୋଜିଟ୍ ୱାର୍ଡ କ'ଣ ହବ ନା option A harm, option B upright, option C crime, option D guilty. ଏ ଯୋଉ ଇନୋସେଣ୍ଟ ଅଛି ନା, ୱାର୍ଡ ଇନୋସେଣ୍ଟ, ଇନୋସେଣ୍ଟ ଅର୍ଥ ଆମେ କ'ଣ କହିପାରିବା? ଆମେ କହିବା ଗିଲ୍ଟନେସ୍ ମଧ୍ୟ କହିପାରିବା, ଗିଲ୍ଟନେସ୍ ବା ଆମେ କହିପାରିବା ଆମେ ଗିଲ୍ଟ ଫ୍ରି ମଧ୍ୟ କହିପାରିବା, ଗିଲ୍ଟ ଫ୍ରି ମଧ୍ୟ କହିପାରିବା ବା ଆମେ କହିପାରିବା not guilty, not guilty, okay, not guilty of ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କ୍ରାଇମ୍, ଓକେ। ଏଇ ସବୁ ୱାର୍ଡରେ କ'ଣ ବସେ? ଇନୋସେଣ୍ଟ ୱାର୍ଡଟି ୟୁଜ୍ କରାଯାଇଥାଏ। ତ ଏଇ କେସ୍ ଯଦି ଅପୋଜିଟ୍ ୱାର୍ଡ ଯଦି ଆପଣଙ୍କ ପିଲାମାନେ ତାକୁ ଆପଣ ଯଦି ଗିଲ୍ଟିକୁ ଚୁଜ୍ କରୁଛନ୍ତି, ମୁଁ କହିଛି ନା ଗିଲ୍ଟ ଫ୍ରିନେସ୍ ବା ଗିଲ୍ଟି ଫ୍ରି, ଯୋଉ ପିଲାମାନେ ଆପଣ ଗିଲ୍ଟି ଚୁଜ୍ କରୁଛନ୍ତି, ମାନେ ଇନୋସେଣ୍ଟରେ କ'ଣ ଅପୋଜିଟ୍ ହବ? ଗିଲ୍ଟି। ଇନୋସେଣ୍ଟ ଅର୍ଥ କ'ଣ ହଉଛି ନା guilt free, not guilty means opposite କ'ଣ ହବ? ଗିଲ୍ଟି ନା। ତ ଯୋଉ ପିଲାର ଅପସନ ଡି ଚୁଜ୍ କଲେ ସେମାନଙ୍କ ରାଇଟ୍ ଆନ୍ସର ଅଛି। Dash is opposite to achievement. ଏଠି ଆଚିଭମେଣ୍ଟର ଅପୋଜିଟ୍ ୱାର୍ଡଟି କ'ଣ ହବ? ଆଚିଭମେଣ୍ଟ ଅର୍ଥ ହଉଛି କ'ଣ ନା ୱିନ୍, ୱିନ୍ ବା ପ୍ରୋବାବୁଲ, ପ୍ରୋବାବୁଲ ବା ଆମେ କହିପାରିବା ସକ୍ସେସ୍ ବା ଆମେ କହିପାରିବା to grown up, grown up, okay. କାହାର ନା ଆଚିଭମେଣ୍ଟ। ତ ଆଚିଭମେଣ୍ଟର ଅପୋଜିଟ୍ ୱାର୍ଡଟି କ'ଣ ହବ? ଅପସନ ଏ ଫେଲ୍ ହବ ନା ଅପସନ ବି ଲସ୍ ହବ ନା ସି ଫେଲିୟର ହବ ନା ଡି ଆପଣଙ୍କର ଡିଫେକ୍ଟ ହବ? ଓକେ, ତ ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ ସି କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କର ଫେଲିୟରକୁ ଚୁଜ୍ କରୁଛନ୍ତି, ସେମାନଙ୍କ ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ଆପଣଙ୍କର? ଫେଲିୟର। କ'ଣ ହବ? ଫେଲିୟର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଇ ଯୋଉ ଅପୋଜିଟ୍ ଟୁ ନଥିଙ୍ଗ, ଏଇ ନଥିଙ୍ଗ ର ଅପୋଜିଟ୍ କ'ଣ ହବ? ଏଇ ନଥିଙ୍ଗ ର ଅପୋଜିଟ୍ ୱାର୍ଡ କ'ଣ ହବ? ନଥିଙ୍ଗ ଅର୍ଥ କ'ଣ ନା ନୋ ସମଥିଙ୍ଗ। ନଥିଙ୍ଗ ଅର୍ଥ କ'ଣ? ନୋ ସମଥିଙ୍ଗ, ଯାହା କିଛି ନୁହେଁ, କିଛି ନୁହେଁ, ଓକେ, ନୋ ସମଥିଙ୍ଗ ବା not to happen, not to ଆପଣଙ୍କ ହ୍ୟାପେନ୍, ଯାହା କିଛି ଘଟିବାର ନାହିଁ, okay, that is nothing, okay. ତ ଏ ଅପୋଜିଟ୍ କ'ଣ ହବ ନା ଅପସନ ଏ ମେନି ହବ ନା ସମଥିଙ୍ଗ ହବ ନା ଏନିଥିଙ୍ଗ ହବ ନା ପ୍ଲେଣ୍ଟି ହବ? ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କଲେ ତାଙ୍କ ରାଇଟ୍ ଆନ୍ସର ଅଛି। ଅତଏବ ନଥିଙ୍ଗ ଅପୋଜିଟ୍ କ'ଣ ହବ ଆପଣଙ୍କର? Something. Then opposite word of gratitude. Gratitude opposite word କ'ଣ ହବ? ତ ଗ୍ରାଟିଚ୍ୟୁଡ ମାନେ କ'ଣ? ଆମେ ଗ୍ରାଟିଚ୍ୟୁଡ ଅର୍ଥ ଆମେ ଜାଣିଛେ କ'ଣ ନା ତାକୁ କହିବା ଆମେ କ୍ୱାଲିଟି। କ'ଣ କହିପାରିବା? କ୍ୱାଲିଟି କହିପାରିବା। ଆଉ କ'ଣ କହିପାରିବା? ଆପଣଙ୍କ ଥ୍ୟାଙ୍କଫୁଲ ମଧ୍ୟ କହିପାରିବା ବା ଆପଣଙ୍କର ଆମେ କାଇଣ୍ଡନେସ୍ ମଧ୍ୟ କହିପାରିବା, କାଇଣ୍ଡନେସ୍ ବା ଆମେ କହିପାରିବା ଏକନଲେଜମେଣ୍ଟ ମଧ୍ୟ କହିପାରିବା, ଓକେ। କାହାକୁ ନା ଗ୍ରାଟିଚ୍ୟୁଡ, ଓକେ। ତ ଏଠି ଅପସନ ହେଇଛି କ'ଣ ଦେଖନ୍ତୁ, ଇନଗ୍ରାଟିଚ୍ୟୁଡ ଅଛି, ଥ୍ୟାଙ୍କଲେସନେସ୍ ଅଛି, ଅବ୍ଲାଇଜେସନ ଅଛି, both A and B, okay. ତ ଗ୍ରାଟିଚ୍ୟୁଡ କ'ଣ ହୁଏ ନା ଇନଗ୍ରାଟିଚ୍ୟୁଡ ନିହାତି ହବ ଆପଣଙ୍କ ଇନ୍ ହବ। ତାପରେ ଦେଖ ଏଠି ଆଉ ଗୋଟେ ଅଛି ଅପସନ ବି ଥ୍ୟାଙ୍କଲେସନେସ୍, ଥ୍ୟାଙ୍କଲେସ୍ ବି ହେଇପାରିବ, ଓକେ। ତ ଆମେ ଯଦି ଏଠି ଗ୍ରାଟିଚ୍ୟୁଡକୁ ଆମେ ଅପୋଜିଟ୍ ୱାର୍ଡ ଚୁଜ୍ କରିବା, ଏଠି ବୋଥ ଇନଗ୍ରାଟିଚ୍ୟୁଡ କହିଲେ ପିଲାମାନେ ବି ଠିକ ହବ, ଆପଣଙ୍କର ଥ୍ୟାଙ୍କଲେସନେସ୍ ମଧ୍ୟ କହିଲେ ମଧ୍ୟ ଠିକ ହବ। ତ ଯୋଉଥିପାଇଁ ଆମେ ଅପସନ ଡି କୁ ଚୁଜ୍ କରିବା, ମାନେ ବୋଥ ଏ ଆଣ୍ଡ ବି। ତେବେ ପିଲା କ୍ଲାସଟି କେମିତି ଲାଗିଛି? ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you.